ନବରଙ୍ଗପୁର ବନ ବିଭାଗ ଦ୍ୱାରା ବିଦେଶୀ ପକ୍ଷୀ ଉଦ୍ଧାର କରାଯାଇଛି। ନବରଙ୍ଗପୁର ଶଙ୍ଖାରୀ ସାହିସ୍ଥିତ ମୁନା ତ୍ରିପାଠୀଙ୍କ ଘରୁ ଏକ ବିରଳ ବିଦେଶୀ ପକ୍ଷୀକୁ ନବରଙ୍ଗପୁର ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଏହି ବିଦେଶୀ ପକ୍ଷୀର ନାମ ଫାଲକନ ବୋଲି ଜଣାପଡ଼ିଛି। 2 ଦିନ ତଳେ ଆକାଶ ମାର୍ଗରେ ଏହି ବିଦେଶୀ ପକ୍ଷୀଟି ଉଡ଼ି ଯାଉଥିଲା, କିନ୍ତୁ କୌଣସି କାରଣବଶତଃ ହଠାତ୍ ତଳକୁ ଖସି ପଡ଼ିଥିଲା। ତାକୁ ଉଦ୍ଧାର କରିବା ସହ ଚିକିତ୍ସା ମଧ୍ୟ ସେ କରିଥିଲେ। ଏହି ପକ୍ଷୀ ଆମିଷ ବ୍ୟତୀତ କୌଣସି ଖାଦ୍ୟ ଖାଉନଥିଲା। ଏସବୁକୁ ଅନୁମାନ କରି ମୁନା ତ୍ରିପାଠୀ ନବରଙ୍ଗପୁର ବନ ବିଭାଗକୁ ଫୋନ୍ ମାଧ୍ୟମରେ ଜଣାଇଥିଲେ ଏବଂ ଏହି ବିଦେଶୀ ପକ୍ଷୀକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ଏହି ବିରଳ ପକ୍ଷୀଟିକୁ ଦେଖିବାକୁ ଜନସାଧାରଣଙ୍କର ବହୁତ ଭିଡ଼ ଦେଖିବାକୁ ମିଳିଥିଲା।
ଆଜିକି 2 ଦିନ ତଳେ ଏକ ବିରଳ ପକ୍ଷୀ ଠାବ ହେଇଥିଲା, ଆକାଶ ମାର୍ଗରୁ ପଡ଼ିଯାଇଥିଲା। ତାକୁ ଆମର ମାଧବ ନାୟକ, ଆମର ଯିଏ ବନ୍ଧୁ, ତାକୁ ଆଣିକିରି ଆମକୁ ଆମ ଘରେ ରଖିଥିଲେ। ଆମେ ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ହ୍ୟାଣ୍ଡଓଭର କରିଛୁ। ଅନୁମାନ କରାଯାଉ, ଆମେ ଯାହା ଦେଖିଲୁ, ତାକୁ ବାହାର କରିକିରି ଇଏ ଦେଖିଲୁ ସୋସିଆଲ ମିଡ଼ିଆରେ ଯେ ସେ ପକ୍ଷୀଟା ଆମର ଯେଉଁ ଚିଲିକା ପାଇଁ ବର୍ତ୍ତମାନ ସବୁ ଆସୁଛନ୍ତି ବିଭିନ୍ନ ଦେଶର ପକ୍ଷୀ, ସେଥିମଧ୍ୟରୁ ସିଏ ଗୋଟେ ଆମେରିକାନ ଚିଲ। ଆଉ ତାର ନାଁ ହେଉଛି ଫାଲକନ ପକ୍ଷୀ। ଆଉ ସିଏ ବୋଧେ ଛୋଟ ଥିବା ହେତୁ ଉପରେ ପଡ଼ିଯାଇଥିଲା। ସେ ମାଧବ ବାବୁ ତାକୁ ଆଣି ଦେଇଥିଲେ। ଆଜି ସରକାରୀ ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ ତାଙ୍କ ହ୍ୟାଣ୍ଡଓଭର ନେଇଛନ୍ତି ଆମ ଘରରୁ। ଆଉ ବିରଳ ପକ୍ଷୀମାନଙ୍କୁ ଏଭଳି ଭାବରେ ସେମାନେ ଏତେ ଏତେ ଦୂରରୁ ଆସୁଛନ୍ତି, ତାଙ୍କୁ ସମ୍ମାନ ଦେବା ହେଉଛି, ତାଙ୍କୁ ଠିକ୍ ଭାବରେ ଦେଖିବା ହେଉଛି ଆମମାନଙ୍କର ଜାତୀୟ ଧର୍ମ।
ମୁଁ ମାଧବ ନାୟକ। ମୁଁ ଖାଇକିନା ଘରୁ ଦୋକାନକୁ ଆଇଲା ବେଳକୁ ବାଟରେ ସେ ପକ୍ଷୀଟା ପଡ଼ିଯାଇଥିଲା। ସେ ପକ୍ଷୀକୁ ଆଣିକିନା ମୁଁ ଦୋକାନରେ ରଖିଥିଲି। ରଖିଲା ବେଳକୁ ଭାଇନା କହିଲେ ଯେ ପକ୍ଷୀଟା କି ପକ୍ଷୀ ବାବୁ, ଦେଖିବା। ତାପରେ ମୁଁ ଆଣିକିନା ଭାଇନାକୁ ଦେଲି। ଭାଇନା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଇକିନା ଉଦ୍ଧାର କଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.